କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଯାଇଥିବା ବେଳେ ପ୍ରତ୍ୟେକ ଦଳ ପକ୍ଷରୁ ସଂଖ୍ୟା ଗରିଷ୍ଠତା ହାସଲ କରିବା ଦିଗରେ ପ୍ରଚାର ରଣନୀତି କୌଶଳ ଆରମ୍ଭ କରାଯିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଯୋଡ଼ା ବିଜେଡି ପକ୍ଷରୁ ମଧ୍ୟ ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟସୂଚୀ ଆରମ୍ଭ ହୋଇଯାଇଛି। ଆଜି ସକାଳ ସମୟରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଯୋଡ଼ାରେ ପହଞ୍ଚି ଯୋଡ଼ା ଅଧ୍ୟକ୍ଷ ଜଗଦୀଶ ସାହୁଙ୍କ ନିମନ୍ତେ ନିର୍ବାଚନ ରଣନୀତି ପ୍ରସ୍ତୁତି ନିମନ୍ତେ ଯୋଡ଼ା ମାର୍କେଟଠାରେ ଏକ ବିଜେଡି ନିର୍ବାଚନ ଅଫିସ ଉଦ୍ଘାଟନ କରି ଯୋଡ଼ା ପୌରପାଳିକାର 14ଟି ୱାର୍ଡର ବିଜେଡି କାଉନସିଲରମାନଙ୍କୁ ନେଇ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ବିଜେଡି ନଗର ସଭାପତି ଚତୁର୍ଭୁଜ ପଲେଇ ଯୋଗଦେଇ ଅଧ୍ୟକ୍ଷ ପ୍ରାର୍ଥୀ ଜଗଦୀଶ ସାହୁ ଏବଂ କାଉନସିଲରମାନଙ୍କୁ ପ୍ରଚାର କାର୍ଯ୍ୟର ସମସ୍ତ ବିବରଣୀ ବିଷୟରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ନିହାର ରଞ୍ଜନ ରାଉତ, ବରିଷ୍ଠ କଂଗ୍ରେସ ନେତା ପାଣ୍ଡବ କାରୁଆ ନିଜ ସମର୍ଥକଙ୍କ ସହ ମାଧବ ସର୍ଦ୍ଦାରଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର କାର୍ଯ୍ୟଧାରା ଓ ଶୃଙ୍ଖଳିତ ନେତୃତ୍ୱରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରୁ ଆସି ବିଜେଡି ଦଳରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁସାରେ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ନିହାର ରଞ୍ଜନ ରାଉତ ଏବଂ ପାଣ୍ଡବ କାରୁଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ବର୍ତ୍ତମାନ ପୌର ନିର୍ବାଚନ ଏ ସମ୍ବନ୍ଧରେ ସମସ୍ତ ଆମର କାଉନସିଲର, ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ସମସ୍ତଙ୍କ ସହିତ ଆମେ ବସିକି ଆମେ ନିର୍ବାଚନ ରଣକୌଶଳ ସମ୍ବନ୍ଧରେ ଆମେ ଆଲୋଚନା କଲୁ। ଏବଂ ଆଜି ଏ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି, ଗତକାଲି ନମିନେସନ୍ ଶେଷ ଦିନ, ଆଜିଠାରୁ ଆମର କାର୍ଯ୍ୟକ୍ରମ ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି। ତେଣୁକରି ନିର୍ବାଚନ କିଭଳି ପରିଚାଳନା ହେବ ଆଉ କେମିତି ଆମର ସମସ୍ତ କାଉନସିଲର୍ସ ଏବଂ ଚେୟାରମ୍ୟାନ୍ ବିଜୟୀ ହେବେ ବିଜୁ ଜନତା ଦଳର, ସେଇଥିପାଇଁ ଆମେ ଆଲୋଚନା କରିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲାରେ ବିଗତ ପଞ୍ଚାୟତ ନିର୍ବାଚନରେ ଆମେ 36ରୁ 33 ବିଜୁ ଜନତା ଦଳ ଆସନ ଦଖଲ କରିଛି ଜିଲ୍ଲା ପରିଷଦ। ସେଥିରୁ ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଆମର ନେତା, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ, ତାଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ, ତାଙ୍କର ଦୃଢ଼ ନେତୃତ୍ୱ, ସ୍ୱଚ୍ଛ ଶାସନ ପ୍ରତି କେନ୍ଦୁଝରବାସୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଦଳ ତରଫରୁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ଏବଂ ତାରି ଫଳ ଏ ପୌର ନିର୍ବାଚନରେ ମଧ୍ୟ ଅନୁଭୂତ ହେବ। ଆପଣମାନେ ସମସ୍ତଙ୍କର, ଜନସାଧାରଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ଅଛି, ପୌର ନିର୍ବାଚନର ଯୋଡ଼ା କ'ଣ, ସମଗ୍ର ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର କାଉନସିଲର୍ସ ଏବଂ ଚେୟାରମ୍ୟାନ୍ ଆମେ ବିଜୁ ଜନତା ଦଳ ତରଫରୁ ଦଖଲ କରିବୁ।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।